ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବି ଶ୍ରୀ ନିଶିକାନ୍ତ ପାଢ଼ୀ। ଆଜି ମୋର ଏକ ସ୍ୱରଚିତ କବିତା ରହିଛି। କବିତାର ଶୀର୍ଷକ ନିରୁଦ୍ଦିଷ୍ଟ ବର୍ଷା। ନିରୁଦ୍ଦିଷ୍ଟ ବର୍ଷା। ଆଗ ବର୍ଷା ରସମୟୀ, ଲାସ୍ୟମୟୀ, ବିଦ୍ୟୁତ ନୟନା ବର୍ଷା। ଆଗ ବର୍ଷା ରସମୟୀ, ଲାସ୍ୟମୟୀ, ବିଦ୍ୟୁତ ନୟନା ବର୍ଷା। ତୁମେ ଆସ ନିୟମିତ, ତୁମେ ଆସ ନିୟମିତ ବାଦଲର ପିଠିରେ, ମେଘ ସବାରିରେ, କଳା ପାଟ ଶାଢ଼ୀ ପିନ୍ଧି ଗାଁ ମୁଣ୍ଡ ବରଗଛ ପାଖକୁ, ଖଣ୍ଡିଆ ଜୋର ଆଉ ଠାକୁର ପୋଖରୀକୁ, ମାଳିଧର୍ଷକୁ, ସନାତନର ଧାନ କ୍ଷେତକୁ, ବାରିପଟ ଜହ୍ନଭାଡ଼ି ଆଉ ଶାଗ କିଆରିକୁ। ଆଗ ବର୍ଷା ତୁମେ ଆସ, ରାସ୍ତାଘାଟ କାଦୁଅ ଖସଡ଼ା କରିଦିଅ, ଓଳି ତଳେ ପାଣିର ଫୋଟକା ସୃଷ୍ଟି କର, ମୋ କାଗଜ ଢଙ୍ଗାକୁ ଭସେଇ ନିଅ, ମୋ କାଗଜ ଡଙ୍ଗାକୁ ଭସେଇ ନିଅ। ନଈର ଛାତି ଫୁଲି ଉଠେ ତୁମକୁ ପାଇ, ନଈର ଛାତି ଫୁଲି ଉଠେ ତୁମକୁ ପାଇ। ସାଧବ ବୋହୂ ବି ଆସେ, ସାଧବ ବୋହୂ ବି ଆସେ ତୁମକୁ ଦେଖିବାକୁ ନାଲି ଶାଢ଼ୀ ପିନ୍ଧି। ଆଗ ବର୍ଷା ତୁମେ ଆସ ମୋ ଝରକା ସେପଟେ ଘାସର ଲନ୍କୁ, କୃଷ୍ଣଚୂଡ଼ାର ଗଛ ପାଖକୁ ଆଞ୍ଜୁଳାଏ ପାଣି ନେଇ। ତୁମେ ଆସ ସେଇ ସୁନସାନ ରାତିଟାରେ ଘଡ଼ଘଡ଼ି ଆଉ ବିଜୁଳିକୁ ଆଣି। ତୁମେ ଆସ ସେଇ ସୁନସାନ ରାତିଟାରେ ଘଡ଼ଘଡ଼ି ଆଉ ବିଜୁଳିକୁ ଆଣି। ତୁମେ ବର୍ଷି ଯାଅ ମନ ଭରି। ବନ୍ୟା ଆସେ ଆମ ଗାଁ ନଈରେ, ବନ୍ୟା ବି ଆସେ ଦେହଟାରେ, ବନ୍ଧ ବାଡ଼ ଭାଙ୍ଗେ, ଭିଜା ମାଟିର ଭୁରୁ ଭୁରୁ ବାସ୍ନା ଦେହ ମନକୁ ଉଲ୍ଲସିତ କରେ। ଭିଜା ମାଟିର ଭୁରୁ ଭୁରୁ ବାସ୍ନା ଦେହ ମନକୁ ଉଲ୍ଲସିତ କରେ। ହେଲେ ବର୍ଷା ତୁମେ ଆଜି ନିରୁଦ୍ଦିଷ୍ଟ, ତୁମେ ଆଜି ନିରୁଦ୍ଦିଷ୍ଟ। ତୁମକୁ ଖୋଜି ପାଉନି ମୁଁ ଆଜି ଋତୁମାନଙ୍କ ଗହଣରେ, ଆଷାଢ଼ରେ ଶ୍ରାବଣରେ। ତୁମକୁ ଖୋଜି ପାଉନି ମୁଁ ଆଜି ଋତୁମାନଙ୍କ ଗହଣରେ, ଆଷାଢ଼ରେ ଶ୍ରାବଣରେ। କୁଆଡ଼େ ଚାଲି ଯାଇଛ ଏମିତି, କୁଆଡ଼େ ଚାଲି ଯାଇଛ ଏମିତି, କୁଆଡ଼େ ଚାଲି ଯାଇଛ ଏମିତି? ରାଗରେ ନା ଅଭିମାନରେ, ରାଗରେ ନା ଅଭିମାନରେ, ରାଗରେ ନା ଅଭିମାନରେ। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।